ବାଲି ଚୋରି ରୋକିବାକୁ ଖଣି ଅଧିକାରୀଙ୍କ ଚଢାଉ। ନୀଳଗିରିର ଜୁନିଅର୍ ଖଣି ଅଧିକାରୀ ଜଗନ୍ନାଥ ଦାସଙ୍କ ନେତୃତ୍ୱରେ ବେଗୁନିଆରେ ହୋଇଛି ଚଢାଉ। ତେବେ ୫୦୦ କ୍ୟୁବିକ ମିଟର ବାଲି ଜବତ ହେବା ସହିତ ୬୨,୨୦୦ ଟଙ୍କାର ନିଲାମ କରାଯାଉଛି। ଅନେକ ସମୟରେ ନୀଳଗିରି ସୋନ ନଦୀରୁ କୋଟି କୋଟି ଟଙ୍କାର ବାଲି ଲୁଟ୍ ହେଉଛି। ଏମିତିକି ବାଲି ମାଫିଆଙ୍କ ପ୍ରାଦୁର୍ଭାବରେ ଲୋକଙ୍କ ଜୀବନ ଯାଉଥିବା ଅଭିଯୋଗ ବି ହେଉଛି। କେବଳ ଏତିକି ନୁହେଁ, ବାଲି ଚୋରି ପାଇଁ ନଦୀର ଗତିପଥ ପରିବର୍ତ୍ତନ ହେଉଥିବା ଅଭିଯୋଗ ହୋଇଛି। ଘଟଣାକୁ ଗୁରୁତ୍ୱର ସହ ନେଇ ଖଣି ଅଧିକାରୀ ଚଢାଉ କରିଛନ୍ତି। ବାଲି ଚୋରି ରୋକିବାକୁ ଖଣି ଅଧିକାରୀଙ୍କ ଚଢାଉ। ନୀଳଗିରିର ଜୁନିଅର୍ ଖଣି ଅଧିକାରୀ ଜଗନ୍ନାଥ ଦାସଙ୍କ ନେତୃତ୍ୱରେ ବେଗୁନିଆରେ ହୋଇଛି ଚଢାଉ। ତେବେ ୫୦୦ କ୍ୟୁବିକ ମିଟର ବାଲି ଜବତ ହେବା ସହିତ ୬୨,୨୦୦ ଟଙ୍କାର ନିଲାମ କରାଯାଉଛି। ଅନେକ ସମୟରେ ନୀଳଗିରି ସୋନ ନଦୀରୁ କୋଟି କୋଟି ଟଙ୍କାର ବାଲି ଲୁଟ୍ ହେଉଛି। ଏମିତିକି ବାଲି ମାଫିଆଙ୍କ ପ୍ରାଦୁର୍ଭାବରେ ଲୋକଙ୍କ ଜୀବନ ଯାଉଥିବା ଅଭିଯୋଗ ବି ହେଉଛି। କେବଳ ଏତିକି ନୁହେଁ, ବାଲି ଚୋରି ପାଇଁ ନଦୀର ଗତିପଥ ପରିବର୍ତ୍ତନ ହେଉଥିବା ଅଭିଯୋଗ ହୋଇଛି। ଘଟଣାକୁ ଗୁରୁତ୍ୱର ସହ ନେଇ ଖଣି ଅଧିକାରୀ ଚଢାଉ କରିଛନ୍ତି। ବାଲି ଚୋରି ରୋକିବାକୁ ଖଣି ଅଧିକାରୀଙ୍କ ଚଢାଉ। ନୀଳଗିରିର ଜୁନିଅର୍ ଖଣି ଅଧିକାରୀ ଜଗନ୍ନାଥ ଦାସଙ୍କ ନେତୃତ୍ୱରେ ବେଗୁନିଆରେ ହୋଇଛି ଚଢାଉ। ତେବେ ୫୦୦ କ୍ୟୁବିକ ମିଟର ବାଲି ଜବତ ହେବା ସହିତ ୬୨,୨୦୦ ଟଙ୍କାର ନିଲାମ କରାଯାଉଛି। ଅନେକ ସମୟରେ ନୀଳଗିରି ସୋନ ନଦୀରୁ କୋଟି କୋଟି ଟଙ୍କାର ବାଲି ଲୁଟ୍ ହେଉଛି। ଏମିତିକି ବାଲି ମାଫିଆଙ୍କ ପ୍ରାଦୁର୍ଭାବରେ ଲୋକଙ୍କ ଜୀବନ ଯାଉଥିବା ଅଭିଯୋଗ ବି ହେଉଛି। କେବଳ ଏତିକି ନୁହେଁ, ବାଲି ଚୋରି ପାଇଁ ନଦୀର ଗତିପଥ ପରିବର୍ତ୍ତନ ହେଉଥିବା ଅଭିଯୋଗ ହୋଇଛି। ଘଟଣାକୁ ଗୁରୁତ୍ୱର ସହ ନେଇ ଖଣି ଅଧିକାରୀ ଚଢାଉ କରିଛନ୍ତି। ବାଲି ଚୋରି ରୋକିବାକୁ ଖଣି ଅଧିକାରୀଙ୍କ ଚଢାଉ। ନୀଳଗିରିର ଜୁନିଅର୍ ଖଣି ଅଧିକାରୀ ଜଗନ୍ନାଥ ଦାସଙ୍କ ନେତୃତ୍ୱରେ ବେଗୁନିଆରେ ହୋଇଛି ଚଢାଉ। ତେବେ ୫୦୦ କ୍ୟୁବିକ ମିଟର ବାଲି ଜବତ ହେବା ସହିତ ୬୨,୨୦୦ ଟଙ୍କାର ନିଲାମ କରାଯାଉଛି। ଅନେକ ସମୟରେ ନୀଳଗିରି ସୋନ ନଦୀରୁ କୋଟି କୋଟି ଟଙ୍କାର ବାଲି ଲୁଟ୍ ହେଉଛି। ଏମିତିକି ବାଲି ମାଫିଆଙ୍କ ପ୍ରାଦୁର୍ଭାବରେ ଲୋକଙ୍କ ଜୀବନ ଯାଉଥିବା ଅଭିଯୋଗ ବି ହେଉଛି। କେବଳ ଏତିକି ନୁହେଁ, ବାଲି ଚୋରି ପାଇଁ ନଦୀର ଗତିପଥ ପରିବର୍ତ୍ତନ ହେଉଥିବା ଅଭିଯୋଗ ହୋଇଛି। ଘଟଣାକୁ ଗୁରୁତ୍ୱର ସହ ନେଇ ଖଣି ଅଧିକାରୀ ଚଢାଉ କରିଛନ୍ତି। ବାଲି ଚୋରି ରୋକିବାକୁ ଖଣି ଅଧିକାରୀଙ୍କ ଚଢାଉ। ନୀଳଗିରିର ଜୁନିଅର୍ ଖଣି ଅଧିକାରୀ ଜଗନ୍ନାଥ ଦାସଙ୍କ ନେତୃତ୍ୱରେ ବେଗୁନିଆରେ ହୋଇଛି ଚଢାଉ। ତେବେ ୫୦୦ କ୍ୟୁବିକ ମିଟର ବାଲି ଜବତ ହେବା ସହିତ ୬୨,୨୦୦ ଟଙ୍କାର ନିଲାମ କରାଯାଉଛି। ଅନେକ ସମୟରେ ନୀଳଗିରି ସୋନ ନଦୀରୁ କୋଟି କୋଟି ଟଙ୍କାର ବାଲି ଲୁଟ୍ ହେଉଛି। ଏମିତିକି ବାଲି ମାଫିଆଙ୍କ ପ୍ରାଦୁର୍ଭାବରେ ଲୋକଙ୍କ ଜୀବନ ଯାଉଥିବା ଅଭିଯୋଗ ବି ହେଉଛି। କେବଳ ଏତିକି ନୁହେଁ, ବାଲି ଚୋରି ପାଇଁ ନଦୀର ଗତିପଥ ପରିବର୍ତ୍ତନ ହେଉଥିବା ଅଭିଯୋଗ ହୋଇଛି। ଘଟଣାକୁ ଗୁରୁତ୍ୱର ସହ ନେଇ ଖଣି ଅଧିକାରୀ ଚଢାଉ କରିଛନ୍ତି।